ନବୀନ ପଟ୍ଟନାୟକ ପାଣ୍ଡିଆନ ଏଠି ଯେଉଁ ଅର୍ଥ ମଞ୍ଜୁର କରୁଛନ୍ତି ଧାନ ବିକ୍ରି କରି ତାଙ୍କ ପେଡ଼ିରୁ, ଇଏ ଅଧିକା କ'ଣ କରିଦେବ ମୋଦି ନବୀନ ପଟ୍ଟନାୟକ? ଆମେ ଟଙ୍କା ଦଉଛେ, ଖାଇଲେ ବି ଦଉଛେ ଟଙ୍କା, ଡ୍ରେସ୍ କିଣିଲେ ଦଉଛେ କମା। ଅଭିନନ୍ଦନ କିଏ ଏମାନେ କ'ଣ ତାଙ୍କ ହାତରୁ କରୁଛନ୍ତି? ଆମେ ଜିଏସ୍ଟିରେ ଲକ୍ଷ ଲକ୍ଷ ହଜାର କୋଟି ଟଙ୍କା ପାଉଛେ। ନବୀନ ପଟ୍ଟନାୟକ ପାଣ୍ଡିଆନ ଏଠି ଯେଉଁ ଅର୍ଥ ମଞ୍ଜୁର କରୁଛନ୍ତି ଧାନ ବିକ୍ରି କରି ତାଙ୍କ ପେଡ଼ିରୁ, କି ଆମେ ପାଉଛେ ଷ୍ଟିଲ୍ କ୍ରୋମରୁ କୋଇଲାରୁ 80,000 କୋଟି ଆମେ ପାଉଛେ। ଦ୍ୱିତୀୟ ଜିଏସ୍ଟିରୁ 92,000 କୋଟି, ତୃତୀୟରେ ପାଉଛେ 50 କୋଟି ମଦରୁ ମିଳୁଥିଲା ଏକ୍ସାଇଜ୍, ଏଇନା 9,500 କୋଟି କାମ ହେଉଛି। ସେମିତି ଜିଏସ୍ଟିରୁ ପ୍ରଚୁର ପଇସା ହେଉଛି, ଆମର ଟ୍ରେନ୍ ଚାଲିବ, ଏଥିରେ କିଛି ବଡ଼ କଥା ନୁହଁ। ଆମ ପଇସା ଆମ ରାଜ୍ୟର ବିକାଶ ହେବ। ଅଭିନନ୍ଦନ ଆପଣଙ୍କର। ଯେତେ ଯାହା କଲେ ପଇସା ନଥିଲେ କିଛି କରିହେବନି। ଯେହେତୁ ପଇସା ମିଳୁଛି 1,82,000 କୋଟି, ବିକାଶ ହେଉଛି, ହେବ, ଟ୍ରେନ୍ ଚାଲିବ, ମେଟ୍ରୋ ଚାଲିବ, ରାସ୍ତାଘାଟ ଉନ୍ନତି ହେବ, ଡାକ୍ତରଖାନା କଲେଜର ଉନ୍ନତି ହେବ, ରୋଗୀଙ୍କ ପାଇଁ ବ୍ୟବସ୍ଥା ହେବ, ରାସ୍ତାଘାଟ ହେବ, ପିଇବା ପାଣି, ସ୍କୁଲ ଘର ମରାମତି ହେବ, ଇଲେକ୍ଟ୍ରିକ୍ ଯୋଗାଇ ଦିଆଯିବ। ପବ୍ଲିକ ମନି, ଏ ଜନସାଧାରଣଙ୍କ ଆମମାନଙ୍କ ପଇସା। ଯେ ଇଏ ଅଧିକା କ'ଣ କରିଦେବ ମୋଦି ନବୀନ ପଟ୍ଟନାୟକ? ଆମେ ଟଙ୍କା ଦଉଛେ, ଖାଇଲେ ବି ଦଉଛେ ଟଙ୍କା, ଡ୍ରେସ୍ କିଣିଲେ ଦଉଛେ କମା। ଯଦି ଆମ ଭଉଣୀମାନେ ସୁନ୍ଦର କିଣୁଛନ୍ତି ପଇସା ଦେଉଛନ୍ତି, କାଚରେ ପଇସା ଦେଉଛନ୍ତି ଜିଏସ୍ଟି। ତେଣୁ ମୁଢ଼ି, ଚାଉଳ, ଅଟା ସବୁଥିରେ ଆମେ ଦେଉଛୁ ଜିଏସ୍ଟି, କିଛି ଅସୁବିଧା ନାହିଁ। ଆମ ପଇସା ଆମ କାମରେ ଲାଗୁଛି, ଲାଗିବା ଦରକାର।